ଆମେ ହେଉଛେ ସବୁ ସ୍ପେଶାଲ ଏଜୁକେଟର। ତ ଆମେ ଆଜି ଆସିଥିଲୁ ଏଠି ଦାବିପତ୍ର ଦେବା ପାଇଁ। ଆମର ସୁପ୍ରିମକୋର୍ଟରୁ ଅର୍ଡ଼ର ଆସିଲାଣି କି ସବୁ ସ୍ପେଶାଲ, ମାନେ ପ୍ରତ୍ୟେକ ସ୍କୁଲରେ ଗୋଟେ ଗୋଟେ ସ୍ପେଶାଲ ଏଜୁକେଟର ରହିବେ। ତ ଆଜି ଯାଏଁ ଆମ ଓଡ଼ିଶାରେ ସେଇଟା ଲାଗୁ ହୋଇନି, ଅଲଗା ଷ୍ଟେଟ୍ରେ ସବୁ ଲାଗୁ ହୋଇସାରିଲାଣି। ତ ସେଥିପାଇଁ ଆମେ ଆସିଥିଲେ ଆଜି ଏଠି ଗୋଟେ ଦାବିପତ୍ର ଦେଇକି ଗଲେ। ତ ଯଦି ସାର୍ ଏଇଟାକୁ 6 ମାସ ଭିତରେ ନ କରନ୍ତି, ତାହେଲେ ଆମେ ସବୁ ଯେତିକି ଦିବ୍ୟାଙ୍ଗ ପିଲାଙ୍କ ଗାର୍ଡ଼ିଆନ୍ ଅଛନ୍ତି ଆଉ ଆମେ ସବୁ ମିଶିକି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ।
ଆଜି ଓଏସ୍ଇଏଫ୍ଡି ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ପ୍ରତିବର୍ଷ ଡିସେମ୍ବର 3 ତାରିଖ ଦିନ ସରକାରଙ୍କ ତରଫରୁ ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରାଯାଇଥାଏ। ଆଉ ଏଥିପାଇଁ ବିଭିନ୍ନ ଯୋଜନା ମଧ୍ୟ କରାଯାଇଛି। ହେଲେ ଏହାର ସଠିକ୍ ଭାବରେ କାର୍ଯ୍ୟ ହେଉନଥିବା ଓଏସ୍ଏଫ୍ଡି ସଂଘର ସଦସ୍ୟମାନେ ଅଭିଯୋଗ କରିଛନ୍ତି। ଏପରିକି ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଆରପିଡବ୍ଲ୍ୟୁଡି ଆକ୍ଟ 2016 ଅନୁଯାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ଉଲ୍ଲେଖ ରହିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନାହିଁ। ସେପଟେ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ମାତ୍ର 2 ଜଣ ଲେଖାଏଁ ବିଆର୍ଟିଙ୍କୁ ନିଯୁକ୍ତି ଦେଇଥିବାରୁ ସାରା ବ୍ଲକରେ ମାତ୍ର 2 ଜଣ ଶିକ୍ଷକ ବୁଲି ବୁଲି ପାଠ ପଢ଼ାଇବା ସମ୍ଭବ ହେଉନାହିଁ। ତେଣୁ ଏହାକୁ ନଜରରେ ରଖି ସର୍ବୋଚ୍ଚ ନ୍ୟାୟାଳୟ 6 ମାସ ମଧ୍ୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ସରକାର ଏନେଇ କୌଣସି ପଦକ୍ଷେପ ନ ନେବାରୁ ଓଏସ୍ଏଫ୍ଡି ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଉ ଆଗାମୀ ଦିନରେ ଯଦି ସରକାର ଏନେଇ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ସଂଘ ଓ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ମିଶି ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି।
ତ ଏମିତି ସାରା ଷ୍ଟେଟ୍ରେ ଆମର ବହୁତ ସାରା ସ୍ପେଶାଲ ଏଜୁକେଟର ଅଛନ୍ତି। ତ ଯେଉଁଥିରେ କି ସରକାର ଆମକୁ ପୋଷ୍ଟିଂ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ତ ଅନ୍ୟ ସୁପ୍ରିମକୋର୍ଟ ଲାଗୁ କରୁଛନ୍ତି କି ସବୁ ସ୍କୁଲରେ, ଯେତେ ସାରା ସ୍କୁଲ ଅଛି ଓଡ଼ିଶାରେ, ତ ସମସ୍ତ ସ୍କୁଲକୁ ଗୋଟେ ଦୁଇ ଜଣ ସ୍ପେଶାଲ ଏଜୁକେଟରଙ୍କୁ ପ୍ରମୋଟ୍ କରିବା ପାଇଁ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାପରେ କିଛି ନିଦା ତାଙ୍କର ନାହିଁ। ତ ଅଲଗା ଷ୍ଟେଟ୍କୁ ଦେଖାଯାଉ, ଯେମିତିକି ଆମେ ଦେଖିବୁ ଦିଲ୍ଲୀ କିମ୍ବା ରହିଲେ ରାଜସ୍ଥାନ, ଅଲଗା ଯେଉଁ ଅଲଗା ଅଲଗା ଷ୍ଟେଟ୍ ମାନେ ଅଛନ୍ତି, ସେମାନେ ରାଜସ୍ଥାନ ଏଇଠି ଯେତେ ଷ୍ଟେଟ୍ ଅଛନ୍ତି ସମସ୍ତେ ସ୍ପେଶାଲ ଏଜୁକେଟର ପ୍ରମୋଟ୍ କରିସାରିଲେଣି କିମ୍ବା ଆଉ କିଛି ଦିନ ଭିତରେ ପ୍ରମୋଟ୍ କରିଦେବେ। ସୁପ୍ରିମକୋର୍ଟ ଯେଉଁ ଆମର ଅଛନ୍ତି ସେ ଡିକ୍ଲେୟାର କରିଛନ୍ତି କି 6 ମାସ ଭିତରେ ସବୁ ସ୍କୁଲମାନଙ୍କୁ ସ୍କୁଲ ସ୍ପେଶାଲ ଏଜୁକେଟର ପ୍ରମୋଟ୍ କରିବା ପାଇଁ, କିନ୍ତୁ ଆଜି ତା ହେଇପାରିନି। ତ ଆମେ ଜିଲ୍ଲାପାଳଙ୍କ ପାଖରେ ଏଇ ନିବେଦନ କରୁଛୁ କି ଯଥାଶୀଘ୍ର ଏ ସେକ୍ରେଟାରୀ ପାଖରେ ଆମ ନ୍ୟୁଜ୍କୁ ପହଞ୍ଚାନ୍ତୁ, ତାପରେ ଯାଇ ଆମକୁ ପୋଷ୍ଟିଂରେ କିଛି ବ୍ୟବସ୍ଥା କରନ୍ତୁ। ତା ସହିତ ପୋଷ୍ଟିଂ ସହିତ ଯେଉଁ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ଯେଉଁ ସାମାଜିକ ସ୍ରୋତରେ ସେମାନେ ସାମିଲ ହୋଇପାରୁନାହାନ୍ତି, ତାଙ୍କୁ ସାମିଲ କରାଯାଉ। ପାଠ ପଢ଼ିବାରେ ସେମାନେ ମଧ୍ୟ ସାମିଲ ଉପକୃତ ହୁଅନ୍ତୁ। ଗୋଟେ ଛାତ ତଳେ ସମସ୍ତେ ପାଠ ପଢ଼ିବେ, ଯେମିତିକି ଦିବ୍ୟାଙ୍ଗ ପିଲା ଭଲ ପିଲା। ଦିବ୍ୟାଙ୍ଗ ମାନେ ନୁହେଁ ଯେ ସେମାନେ ଦିବ୍ୟାଙ୍ଗ ଅଲଗା ବସିବେ, ତ ସେମାନଙ୍କୁ ମଧ୍ୟ ସମାନ ଶିକ୍ଷା ମିଳିବା ଦରକାର। ସମାନ ଶିକ୍ଷା କେତେବେଳେ ମିଳିବ? ଯଦି ଟିଚର ସେଠି ପ୍ରମୋଟ୍ ହେବେ, ଟିଚରଙ୍କୁ ପୋଷ୍ଟିଂ ଦିଆଯିବ। RCI act ଅନୁଯାୟୀ ଜଣେ ଯିଏ RCI course କରିଥିବ, ତ ତାଙ୍କୁ କ'ଣ ନା ଦିବ୍ୟାଙ୍ଗ ପିଲାକୁ ସେମାନେ ପଢ଼ାଇବା ପାରିବେ। NCT ଯିଏ କୋର୍ସ କରିଥିବ ସେମାନେ ବିଲକୁଲ କରିପାରିବେ ନାହିଁ। ତାଙ୍କୁ ଏଇ ନିୟମ ଯିଏ ଉଲ୍ଲଙ୍ଘନ କରିବ ସେ ଦଣ୍ଡିତ ବି ହେବେ, ଏମିତିକି ବି ମତଲବ ମ୍ୟାଣ୍ଡେସନ୍ ହେଇଛି। ତ ଆମେ ଚାହୁଁଛୁ କି ଯଥାଶୀଘ୍ର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ କିମ୍ବା ଷ୍ଟେଟ୍ ୱାଇଜ୍ ଯେମିତି ପୋଷ୍ଟିଂ ଦେବା କଥା ପୋଷ୍ଟିଂକୁ ଇଏ କରନ୍ତୁ।
Thank you, sir.
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।